ମୁଁ ବା କହିଲି ସେ କଲ୍ୟାଣୀ ଚୌଧୁରୀ ବାହା ହେବେ, ତାଙ୍କ ଝିଅ ଅଳକା ଚୌଧୁରୀ ବାହା ହେବେ।
ଇଏ କଲ୍ୟାଣୀ ଚୌଧୁରୀ ବାହା ହେବେ, ତାଙ୍କ ଝିଅ ବାହା ହେବେ।
ନାଇଁ, ତାଙ୍କ ଝିଅ ଅଳକା ଚୌଧୁରୀ ବାହା ହେବେ। ହଁ, ଆଉ ବୁଝିପାରୁନା ନା କଣ?
ଇଏ କଥା କଣ କି ବାପା, ମୁଁ ତ 50 ଲକ୍ଷ ଲୋଭରେ ମାଡି ଆଇଲି।
ହଁ, କଣ ଆଉ?
ମା ବାହା ହବ କି ଝିଅ ବାହା ହବ, ମୁଁ କଣ ଭଲ କିରି ପଢିଛି କି?
ହଁ, କାହିଁ ପଡ଼ିବ, କାହିଁ ପଡ଼ିବ?
ହଁ ହଉ, ଫେରି ଯିବା ଆଉ କଣ।
ଫେରିଯା, ଫେରିଯା। ଆଇଛି ଏଠି ଇଣ୍ଟରଭ୍ୟୁ ଦବାକୁ ବାହା ନାହିଁ କିଛି ଆର।
ଇଏ ଆଚ୍ଛା ବାପା, ଇଏ ଗସ୍ତ ଖର୍ଚ୍ଚରେ ହଉ ନ ମିଳିଲା ନାହିଁ, ମିଳିଥିଲେ କିନ୍ତୁ ଭଲ ହେଇଥାନ୍ତା।
ଯାଉଛ ନା?
ମାମୁଁ, ଏ ଲୋକଟା କିଏ?
ଇଏ ବେବି, ଇଏ ଏଇ ମା ବାହା ହେବେ ନାଇଁ, ମାଙ୍କ ଭାଗ ମାପ ଠିକ ଅଛି।
ହଁ,
ଇଏ ନମସ୍କାର ମା।
କୁଆଡ଼େ ଆସିଛ?
ଇଏ ନାଇଁ ମା, ଇଣ୍ଟରଭ୍ୟୁ ଦବାକୁ ଆସିଥିଲି ଯେ ମୂଳରୁ ଭାଗ ମାପ ତ ଭୁଲ, ଆଉ ଦେବି କାହାକୁ ନା ନବ କିଏ?
ଭୁଲ କଣ ଭୁଲ?
ଇଏ କଥା କଣ କି ମା, ପାତ୍ର ବୟସ ସୀମା ଲେଖା ହେଇଛି 25, ମୁଁ ଭୁଲରେ 2ଟାକୁ 6 ଭାବି ପଢିଲି 65। ବାହା ହେବେ ଆପଣ, ମୁଁ ଭାବିଲି ବୋଧେ ଆପଣଙ୍କ ମା ବା।
ମାମୁଁ, ଯେତେ ଶୀଘ୍ର ପାରୁଛ ଇଡିୟଟ କୋଉଠି ବାହାର କର, ବାହାର କର ଏଠୁ।
ହଁ, ଯାଇନି ଏପର୍ଯ୍ୟନ୍ତ, ଠିଆ ହେଇଛୁ।
ଧକ୍କା କଣ ମାରୁଛ? ଧକ୍କା କଣ ମାରୁଛ?
ଧକ୍କା ମାରିବିନି।
ଇଣ୍ଟରଭ୍ୟୁ ଡାକିବ, ଧକ୍କା ମାରିବ?
ହଁ, ତୋର ଭଳିଆ ଲୋକ ଇଣ୍ଟରଭ୍ୟୁ ଦେବେ? ହଁ,
ଆସୁଛି ମା, ନମସ୍କାର।
Stop!
ମୋର ବି ଗୋଟେ ଆଶା ରହିଗଲା।
I said get out! ମାମୁଁ, ବାହାରେ ଆଉ କେହି ଅଛନ୍ତି?
ବାହାରେ ବୁଝିଲେ ବାବୁ ଆଣିଛି, ଏତେ ତ ଇଣ୍ଟରଭ୍ୟୁ ଦେଲେ ଏ ତ ସବୁ ଅଧା ମାଲେ। ଏଥର ଆମକୁ ଗୋଟେ ସ୍ୱୟଂବର କରିବାକୁ ପଡିବ।
ମାମୁଁ,
ମୁଁ ଭିତରକୁ ଆସିପାରେ କି ଆଜ୍ଞା?
ଏ ଭାଣିଜି, ଆଉ ଗୋଟେ କିଏ ଅଧା ମାଲ ଆଇଲେଣି ନା କଣ? ହଁ, ମୁଁ ଦେଖେ ଦେଖେ। ଟୋକାଟା କିନ୍ତୁ ନାଚା ହେଇଛି, ଇଏ ଠିକ ଇଣ୍ଟରଭ୍ୟୁ ଦବ। ଆସ ବାପା, ଆସ ଆସ, ଭିତରକୁ ଆସ। ହେଇ, ଏଇ ମା ଇଣ୍ଟରଭ୍ୟୁ ଦେବେ ଆଉ ଇଣ୍ଟରଭ୍ୟୁ ନେବେ। ହଁ, ଯା। ଏଇ ଭାଣିଜି ଆସିଗଲେ, ଇଣ୍ଟରଭ୍ୟୁ ନେବେ ତ। ହଉ, ଏଥର ମୁଁ ଆସୁଛି। ଆଁ, ତମେ ଇଣ୍ଟରଭ୍ୟୁ ଦିଆ ନ ହଉ ତ ମୁଁ ଆସୁଛି।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ?
ଗୌତମ ମଲ୍ଲିକ।
Beautiful, really nice. News ପେପରଟା ଭଲ ଭାବେ ପଢିଛନ୍ତି ତ?
ଆଜ୍ଞା।
That's good. ତାହେଲେ ଶୁଣନ୍ତୁ, କଣ୍ଡିସନ ନମ୍ବର 1, ଆପଣ ମତେ କୋର୍ଟ ମ୍ୟାରେଜ କରିବେ।
ମ୍ୟାଡ଼ାମ, ବାହାଘର ହେଉଛି ଦୁଇଟି ଆତ୍ମାର ପବିତ୍ର ବନ୍ଧନ। ସେ କୋର୍ଟରେ ହଉ କି ମଶାଣିରେ ହଉ, ମୁଁ ଆପଣଙ୍କ ପ୍ରସ୍ତାବ ରାଜି ମ୍ୟାଡ଼ାମ।
କଣ୍ଡିସନ ନମ୍ବର 2, ମୁଁ ଚାହିଁବା ପର୍ଯ୍ୟନ୍ତ ଆପଣଙ୍କୁ ଶ୍ୱଶୁର ଘରେ ରହିବାକୁ ପଡ଼ିବ।
ଆପଣ ଯଦି ଚାହିଁବେ ମୁଁ ସ୍ୱର୍ଗ ବି ଯିବାକୁ ପ୍ରସ୍ତୁତ ଅଛି।
ମୋର ନେକ୍ସଟ କଣ୍ଡିସନ, ମୁଁ ଯାହା ଚାହିଁବି ପ୍ରଭୁ ଭକ୍ତ ଭଳି ସେ ସବୁକୁ ପାଳନ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଲୋକେ କୁହନ୍ତି ଶ୍ୱଶୁର ଘର ଜୋଇଁ କୁକୁର। ମୁଁ ଯେତେବେଳେ ଏ ଘରେ ଘର ଜୋଇଁ ହେଇ ରହିବି, ମୁଁ ତ କୁକୁରଠୁ ଆହୁରି ଛୋଟ। ପ୍ରଭୁ ଭକ୍ତ ହେବେନି କେମିତି?
କଣ୍ଡିସନ ନମ୍ବର 4, ମତେ ମ୍ୟାରେଜ କଲେ ଦରକାର ପଡ଼ିଲେ ମୋ ଗୋଡ଼ ବି ମୋଡ଼ିବାକୁ ପଡ଼ିପାରେ।
ମ୍ୟାଡ଼ାମ, କ୍ଷୀର ସାଗରରେ ଲକ୍ଷ୍ମୀ ନାରାୟଣଙ୍କ ସେବା କରିଥିଲେ। ଏଠି ତ କ୍ଷୀର ସାଗର ନାହିଁ କି ଅନନ୍ତ ଶୟନ ନାହିଁ। ଏଠି ନାରାୟଣ ଲକ୍ଷ୍ମୀଙ୍କ ସେବା କଲେ ଲାଜ ଲାଗିବ କାହିଁକି? ପାପ ଲାଗିବ କାହିଁକି?
Condition number 5 and last condition, ମତେ ମ୍ୟାରେଜ କଲେ ଦରକାର ପଡ଼ିଲେ ଚାକରଙ୍କ ଭଳି ମୋ ଅଇଁଠା ବି ଖାଇବାକୁ ପଡ଼ିପାରେ।
ମ୍ୟାଡ଼ାମ, ଲକ୍ଷପତି ହେବାର ମୋ ଟିକିଏ ବି ସ୍ୱପ୍ନ ନାହିଁ। ଯୋଉ ପରିସ୍ଥିତି ମୋତେ ଏଠି ଟାଣି ଆଣିଛି, ସେ ପରିସ୍ଥିତିରେ ଚାହିଁବ ମୋ ସ୍ତ୍ରୀର ଅଇଁଠା ଖାଇବାକୁ, ମୁଁ ତାକୁ ବଡ଼ ଦେଉଳର ମହାପ୍ରସାଦ ଭାବି ପାଟିରେ ମାରି ମୁଣ୍ଡରେ ହାତ ବୋଳିଦେବି ମ୍ୟାଡ଼ାମ।
All is well. Don't mind. ମାନେ ମୋ କହିବା କଥା ହେଲା, ତୁମର ସେଇ ଅସୁବିଧାଟା କ'ଣ ମୋ ଆଗରେ କହିବାରେ କିଛି ଆପତ୍ତି ଅଛି କି?
ନାଇଁ ମ୍ୟାଡ଼ାମ। ଆମ ପରିବାର କହିଲେ ଆମେ ଦି ଭାଇ, ଗୋଟିଏ ବୋଲି ମା ଛୋଟ ସାନ ଭଉଣୀ।
ଓ।
ଆମେ ଭାରି ଗରିବ ମ୍ୟାଡ଼ାମ। ମୋ ଭଉଣୀର ବାହାଘର କରିବା ପାଇଁ ଆମ ପାଖରେ ଟଙ୍କା ନାହିଁ। ଭଲ ଘର ଭଲ ବର ଦେଖି ଦବା ପାଇଁ ମୁଁ ଆପଣଙ୍କର ସବୁ ପ୍ରସ୍ତାବରେ ରାଜି ହେଇଗଲି ମ୍ୟାଡ଼ାମ।
ଓ I C. ଆଚ୍ଛା, ତମ ଭଉଣୀ ବାହାଘର ପାଇଁ ଯେତେ ଟଙ୍କା ଦରକାର ମୁଁ ଯଦି ତମକୁ ଦେଇଦିଏ, ତାହେଲେ ତମେ କଣ ତମ କଥାକୁ ବଦଳେଇ ଦେଇପାରିବ?
ମ୍ୟାଡ଼ାମ।
ନା।
ସିଏ ତା କଥାକୁ ବଦଳେଇ ଦେଇପାରିବନି।
ମା,
ଅଳକା, ଏ ଯୁବକ ଜଣକ ତୋର ସବୁ କଣ୍ଡିସନ ଅନୁଯାୟୀ ସବୁ ନିଷ୍ପତ୍ତିକୁ ମାନି ନେଇ ସାରିଛି। ତେଣୁ ତତେ ଏଇ ଯୁବକକୁ ବିବାହ କରିବାକୁ ପଡିବ।
ହେଲେ ମା, ତା ବିଷୟରେ କିଛି ନ ଜାଣି ନ ଶୁଣି, ତା ପରିଚୟ କିଛି ନ ଜାଣି ମୁଁ ତାକୁ
ଆରେ, ସେ ଯିଏ ହଉ ନା କାହିଁକି, ଜଣେ ମଣିଷ ନିଶ୍ଚୟ। ବଡ଼ ଦାଣ୍ଡରେ ବୁଲି ଭିକ ମାଗୁଥିବ କି କୁଲିଗିରି କରି ପେଟ ପୋଷୁଥିବ କି ବଞ୍ଚିବା ପାଇଁ ଚୋରି ଡକାୟତ କରୁଥିବ, ତଥାପି ତତେ ସେଇ ଯୁବକକୁ ବିବାହ କରିବାକୁ ପଡିବ।
କିନ୍ତୁ ମା,
ଅଳକା, ଏ ଯୁବକ ମୁହଁରୁ ଜଣା ପଡୁଛି ସେ ଜଣେ ଉଚ୍ଚ ଶିକ୍ଷିତ। ତା ବେଶ ପୋଷାକ କହୁଛି ସେ ଜଣେ ଗରିବ ଘରର ପୁଅ। ବାକି ରହିଲା କଥାବାର୍ତ୍ତା ଆଉ ଚାଲିଚଳନ। ଆରେ, ଯିଏ ଭଉଣୀକୁ ବାହା ଦବା ପାଇଁ ସ୍ତ୍ରୀର ଗୋଡ଼ ମୋଡ଼ିବାକୁ, ତା ଅଇଁଠା ଖାଇବାକୁ ରାଜି, ତାକୁ ସ୍ୱୟଂ ଭଗବାନ ଠାରୁ ମୁଁ ଅଧିକ ସମ୍ମାନ ଦିଏ। ତମ ନାଁ କଣ ବାବା?
ମୋ ନାଁ ଗୌତମ।
ଗୌତମ, ବୁଦ୍ଧ ଦେବଙ୍କର ପିଲାଦିନର ନାଁ, ଯିଏ ରାଜସିଂହାସନକୁ ଆଡ଼ ଆଖିରେ ଚାହିଁ ନଥିଲେ, ଅହିଂସା ଥିଲା ଯାହାର ପରମ ଧର୍ମ, ଯିଏ ବିଶ୍ୱକୁ ଶିଖେଇ ଦେଇ ଯାଇଥିଲେ ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ମା,
ଭଗବାନ ତମର ମଙ୍ଗଳ କରନ୍ତୁ ବାପା, ଭଗବାନ ତମର ମଙ୍ଗଳ କରନ୍ତୁ।
ଶୁଣ, ତମେ ହେଉଛ ଏକମାତ୍ର ଯୁବକ ଯେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଛି, ତେଣୁ ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
ଦେଖ, ତୋ ଭାଇନା କେମିତି ତୋ ବାହାଘର ଧୁମଧାମରେ କରିବ, ଆଉ ଯାହାକୁ ଦେଖି ଏ ଦୁନିଆର ଲୋକମାନେ କହିବେ ଆମେ ଜନମେ ଜନମେ ଭଉଣୀ ଭାଇ।
ଭାଇ ଏମିତି ଭାଇ ସାରା ଜଗତେ ନାହିଁ, ସ୍ନେହ ଯେମିତି ଅଛି ସେମିତି ଥାଉରେ ରହି। ମୋ ଭାଇ, ମୋ ଭାଇ, ଆମେ ଜନମେ ଜନମେ ଭଉଣୀ ଭାଇ, ଭଉଣୀ ଭାଇ।
ଭଲ ଲାଗିବ। ହେ ହେ ପ୍ରସାଦ, ହେ, ତୋର କଣ ହେଲା? ଏମିତି ପଡ଼ିଗଲୁ କଣ?
ଆରେ, ମୁଣ୍ଡଟା ଚକର ଲାଗିଲା ତ ସେଇଥିପାଇଁ ପଡ଼ିଗଲି।
ହଁ, ତୁ ତ ଏତିକିରେ ପଡି ଯାଉଛୁ, ତୁ ଶଳାଟି କି ଡ୍ରଗ୍ସ ଖାଇବୁ ଏ?
ଏ ନାଇଁ, ମୁଁ ଠିକ ଅଛି।
ହଁ।
ବୁଝିଲି ଡ୍ରଗ୍ସ ନିଶାରେ ମଣିଷ ନିଜକୁ ନିଜେ ଦୁନିଆର ବାଦଶାହ ବୋଲି ଭାବେ, ଆଉ ସେଇ ଡ୍ରଗ୍ସ ନିଶାରେ ଯେତେ ଅସାଧ୍ୟ କାମ ହେଲେ ବି ତାକୁ ସହଜରେ କରିଦିଏ।
ହଁ। ଭଲ ଲାଗିଲା ଲାଗିଲା।
ଆଉ ସେଇ ଡ୍ରଗ୍ସ ନିଶାରେ ମଣିଷ ରେପ୍ କରେ, ମର୍ଡର କରେ, ଆଉ ଚୋରି ଡକାୟତ ମଧ୍ୟ କରିପାରେ।
ଆହୁରି ମତେ ଭଲ ଲାଗିଲା, ଭଲ। ଆରେ, ସେସବୁ କରିବା ପାଇଁ ଦିଲ ଦରକାର, ଦିଲ।
ତାମାନେ?
ତୋ ପାଖରେ ସେ ଦିଲ କାହିଁ ଯେ ତୁ ଏସବୁ କାମ କରୁ?
ତାମାନେ ତୁ ମତେ ଅଣ୍ଡର ଏଷ୍ଟିମେଟ କରୁଛୁ? କହ, କଣ କରିବାର ଅଛି କହ, ସାଙ୍ଗେ ସାଙ୍ଗେ ଫଟାଫଟ କରି ଦେଖେଇଦେବି। କହ।
କରିପାରିବୁ ତ?
ରମେଶ।
ରମେଶ।
Yes!
ତାହେଲେ ଏଇ ରେ ଓଡ଼ା ବୁଲବୁଲ କେମିତି ଡେଣା ଝାଡ଼ି ଏଇଆଡ଼ିକେ ମାଡ଼ି ଆସୁଛେ। ନାଁଟା ତାର ଅନିମା। ପାରିବୁ? ବେଶୀ ନୁହେଁ ମ, ତାକୁ ଗୋଟେ ଛୋଟିଆ କିସ୍ତି ଦେଇପାରିବୁ?
ଆରେ ସାମାନ୍ୟ କିସ୍? ଆରେ ମୁଁ ଭାବିଲି ତୁ ଆଉ କଣ ମାଗିବୁ ନା।
ମୁଁ ଟିକେ ଦୂରେ ଲୁଚିକି ଦେଖୁଛି। ତୁ ଯଦି ତାକୁ ଗୋଟେ କିସ୍ ଦେଇଦେଲୁ, ତାହେଲେ ମୁଁ ଜାଣିବି ତୁ ପ୍ରକୃତରେ ଡ୍ରଗ୍ସ ଖାଉଛୁ। ଆଉ ତା ନହେଲେ ମୁଁ ତୋ ଦେହରେ ବଡ ବଡ ଅକ୍ଷରେ କଣ ଲେଖିଦେବି ଜାଣିଛୁ? ତୁ ଗୋଟେ ମାଇଚିଆ।
ହ୍ୟାଲୋ ମିସ୍,
କିଏ ଆପଣ? ମୋ ନାଁଟା ଜାଣିଲେ କେମିତି?
ନାଁଟା ଜାଣିଛି ମାନେ ଧରିନିଅ ମୁଁ ହଉଛି ତମର ବୟଫ୍ରେଣ୍ଡ।
ହଁ, ପୁଣି ମୁଁ ଯାହାକୁ ଚିହ୍ନିନି କି ଜାଣିନି।
ସବୁ ଚିହ୍ନା ମୁହଁ ଗୁଡାକ କେବେ ବୟଫ୍ରେଣ୍ଡ ହେଇପାରନ୍ତି କି ସବୁ ବୟଫ୍ରେଣ୍ଡ କେବେ ଚିହ୍ନା ମୁହଁ ହେଇପାରନ୍ତିନି।
ମାନେ?
ତମେ ମତେ ଚିହ୍ନିନ କି ମୁଁ ତମକୁ ଜାଣିନି, କିନ୍ତୁ ମୋର ଗୋଟେ କଥା ଆଜି ତମକୁ ରଖିବାକୁ ପଡିବ।
କଣ କହିବ ତମେ?
ଗୋଟେ ଛୋଟିଆ କଥା, ମାନେ କଥାଟା ହଉଛି ମୁଁ କଣ କରିବି? ଆହା, ମୁଁ ତମକୁ ଗୋଟେ କିସ୍ ଦେବି। Yes, of course. ତମେ ମତେ ଚିହ୍ନିନ କି ଜାଣିନ, କିନ୍ତୁ ମୁଁ ତମକୁ ଆଜି ଗୋଟେ କିସ୍ ଦେବି। ଆସ।
ନିଶାଟା ବୋଧହୁଏ ମୁଣ୍ଡକୁ ଧରି ନେଇଛି।
ସେ ଯାହା ହଉନା କାହିଁକି, ମୁଁ କିନ୍ତୁ ତମକୁ ଆଜି ଗୋଟେ କିସ୍ ଦେବି। ଆସ।
ଭଲ ଭଲ କହୁଛି, ମୋ ଦେହରେ ଛୁଅନି ବି, ତା ନହେଲେ ମୁଁ ପୋଲିସକୁ ଡାକିବି।
ପୋଲିସ? ଆରେ ପୋଲିସ ପାଇଁ ଏଇଟା ହଉଛି ଗୋଟେ ନିଷିଦ୍ଧାଞ୍ଚଳ। ପୋଲିସ ଏଠିକୁ ଆସିବା ପୁରା ନିଷେଧ। ଆସ ଆସ।
ଭଲ ଭଲ କହୁଛି, ମତେ ଏଠୁ ଚୁପଚାପ କରି ଛାଡ଼ିଦେ, ତା ନହେଲେ ପରିଣତ ବହୁତ ଖରାପ ହବ।
ପରିଣାମଟା ଯାହା ହଉନା କାହିଁକି, ମୁଁ କିନ୍ତୁ ତତେ ଆଜି ଗୋଟେ କେସ୍ ଦେବି। I am come on yours.
Uncle, ମତେ ବଞ୍ଚେଇ ଦିଅ ଅଙ୍କଲ, ଏଇ ଲୋକଟା ଜୋର ଜବରଦସ୍ତ।
ତୁ ଭୟ କରନା ରେ ମା, ଏ ତୋର କିଛି କ୍ଷତି କରିପାରିବନି। ପ୍ରସାଦ, ଆରେ ତୁ ଡ୍ରଗ୍ସ ଖାଇବା ଆରମ୍ଭ କରୁଛୁ ଏ କଥାଟା ମୁଁ ଜାଣିଥିଲି, ହେଲେ ୟା ଭିତରେ ତୁ ଆଉ ଗୋଟିଏ ରୂପ ଦେଖାଦେଲୁନୁ, ଏଟା ମୁଁ ଆଜି ଦେଖୁଛି।
ବାବା, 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 I am sorry.
ତା ମାନେ ଅଙ୍କଲ ଇଏ
ଏ କୁଳଙ୍କିଆରଟା ହଉଛି ମୋ ପୁଅ ପ୍ରସାଦ। ଆଜି ଡ୍ରଗ୍ସ ନିଶାରେ ଗୋଟେ ଝିଅର ଇଜ୍ଜତ ଉପରକୁ ହାତ ଉଠାଉଥିଲୁ, କାଲି ଚୋରି କରିବୁ, ପରଦିନ ଡକାୟତ କରିବୁ, ଆଉ ତା ପରଦିନ ମଣିଷ ମର୍ଡର କରି ଜେଲ ଯିବୁ। ଜେଲ ରେକର୍ଡରେ ତୋ ନାଁ ଲେଖା ହେଇଯିବ Prasad Samantaray, son of Sitanath Samantaray.
ବାବା, ମୋର ଭୁଲ ହେଇଛି ବାପା।
Shut up! Back! ଆରେ ତତେ ମୁଁ ଶିଖାଇ ନଥିଲି ନାରୀର ଇଜ୍ଜତ ଉପରକୁ ହାତ ଉଠାଇଲେ ଭଗବାନ ହାତ ଦିଟାକୁ ପଙ୍ଗୁ କରିଦିଅନ୍ତି ବୋଲି? ଆରେ ମୁଁ ତତେ ପଢେଇ ନଥିଲି ନାରୀକୁ ସମ୍ମାନ ଦିଅ, ସେ ତମ ଉପରେ ମାର ମମତା ଆଉ ଭଉଣୀର ସ୍ନେହ ଅଜାଡ଼ି ଦବ।
ବାବା, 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 ମୁଁ ଗୋଡ଼ ଧରୁଛି ବାପା, ଏମିତି ଭୁଲ ଆଉ କେବେ ହବନି ବାପା, ପ୍ଲିଜ।
ଆରେ ମତେ ନୁହଁ, ଯାହାର ଆଜି ସର୍ବନାଶ କରିବାକୁ ଯାଉଥିଲୁ ତାକୁ କ୍ଷମା ମାଗ। ମୁଁ ତା ଗୋଡ଼ ଧରି ତତେ କ୍ଷମା ମାଗିବାକୁ କହିବିନି, କାହିଁକି ଜାଣିଛୁ? ଆରେ ଏ ଅନିମାଟା ଆଉ କେହି ନୁହେଁ ରେ, ସେ ହଉଛି ତୋ ରକ୍ତର ସାନ ଭଉଣୀ।
ତା ମାନେ ଅଙ୍କଲ, ମୁଁ ଆପଣଙ୍କ ପୁଅର ସାନ ଭଉଣୀ।
ଗୋଟିଏ ବାପ ଆଉ ଗୋଟିଏ ମା ଠାରୁ ତମେ ଦୁହେଁ ଜନ୍ମ।
କିନ୍ତୁ କେମିତି?
ଆରେ ମା, ତୁ କଲ୍ୟାଣୀର ଝିଅ ନା?
ହଁ, କଲ୍ୟାଣୀ ଚୌଧୁରୀ ମୋ ମା।
ନା, କଲ୍ୟାଣୀ ଚୌଧୁରୀ ନୁହେଁ, କଲ୍ୟାଣୀ ସାମନ୍ତରାୟ।
କିନ୍ତୁ ସିଏ ଯେ ବିଧବା।
ହେ ରେ ମା, ସେ ଏକ ପୁରୁଣା ଇତିହାସରେ ମା, ଛାଡ଼ ସେ କଥା। ଖାଲି ଏତିକି ମନେ ରଖ, ତୁ ହଉଛୁ ମୋ ଝିଅ ଆଉ ଏ ହତଭଗାଟାର ସାନ ଭଉଣୀ।
ବାପା, ଏ ଭାଇ,
ତୁ ମତେ ଭାଇ ଡାକି ପାରିବନି, ଡାକି ପାରିବନି ମତେ ଭାଇ। ଏଇ କୋଉ ଭାଇ କଣ ତା ଭଉଣୀର ଇଜ୍ଜତ ଉପରକୁ ହାତ ଉଠାଏ? ଏଇ ତୋ ଭାଇ କଣ?
ଏ ଭାଇ, ଥାଉ ଭାଇ, ଥାଉ।
ଏଇ ହେ ଅନିମା, ଏଇ ଆରେ ଚୁପ୍ ରହିଛୁ କାହିଁକି? ଚେପ ପକା ମତେ, ମାରେ ମତେ, ପକା ଚେପ ପକା, ମାର ମାର ମତେ, ମାର।
ନାଇଁ ଭାଇ, ନାଇଁ। ହେ ଭାଇ, ତୁ ଜାଣିଛୁ, ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ସେତେବେଳେ ମତେ ଭାରି ଈର୍ଷା ହୁଏ ଆଉ ଭଗବାନଙ୍କୁ ବହୁତ ଗାଳି ଦିଏ। ଆଉ ମନେ ମନେ ଭାବେ, ମୋର ଗୋଟେ ଭାଇ ନଥାନ୍ତା, ମୁଁ ତା ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଆଉ ଆଜି ଯେତେବେଳେ ଜାଣୁଛି ମୋର ଗୋଟେ ଭାଇଟେ ଅଛି ବୋଲି, ଏଇ ଆକାଶର ପୁନେଇ ଜହ୍ନଟା ଯେମିତି ମୋ ମଥାକୁ ନଇଁ ହେଇଯାଉଛି, ଏଇ ଆକାଶର ତାରା ଗୁଡାକ ଯେମିତି ଝରା ଫୁଲ ହେଇ ମୋ ଦେହରେ ବୋଳି ହେଇଯାଉଛନ୍ତି। ଏ ଭାଇ, ଏଇ ସାନ ଭଉଣୀ ଯଦି ମୁଁ ତମ ଉପରକୁ ଛେପ ପକାଏ, ତାହେଲେ ସେଇ ଛେପ ସବୁ ବିଷ ହେଇ ମୋ ମୁହଁରେ ପଡିବ। ସାନ ଭଉଣୀ ହେଇ ଯଦି ମୁଁ ତମ ଉପରକୁ ଚପଲ ଉଠାଏ, ତାହେଲେ ଆଉ କୋଉ ଭାଇ ଭଉଣୀ ଜନ୍ମ ନେବିନି ଭାଇ, ଜନ୍ମ ନେବିନି। ନାଇଁ ଭାଇ, ମୁଁ ପାରିବିନି, ଜମା ମୁଁ ପାରିବିନି।
ଏ ଅନିମା, ତୁ ମତେ କ୍ଷମା କରିଦେ ଅନିମା, କ୍ଷମା କରିଦେ। ଏଇ ଦେଖ ତୋ ଭାଇ କେମିତି ନିଜକୁ ନିଜେ ପନିଶମେଣ୍ଟ ପାଉଛି। ଦେଖ। ଏ ଅନିମା, ଆମେ ପରା ଜନମେ ଜନମେ ଭଉଣୀ ଭାଇ।
ଅଳକା, ସରବତ ନେ ଅଳକା।
ଆବେ ଇଡିୟଟ, ଏଟା ସରବତ ନା ଗୋବର?
ସରବତଟା ଭଲ ନ ହେଇଛି, ମୁଁ ଆଉ ଗୋଟେ କପ୍ ନେଇ ଆସୁଛି।
ନା ଥାଉ। କଣ ହେଲା? ଠିଆ ହେଇଛ କଣ ପାଇଁ?
ନାଇଁ।
ଯାଉନ କଣ ପାଇଁ?
ମମ୍ କହୁଥିଲେ ଡେରି ହଉଛି। ତମେ କଣ ମନ୍ଦିର ଯିବନି?
ମନ୍ଦିର ଯିବି କାହିଁକି?
ଆଜି ପୁରା ସାବିତ୍ରୀ ଅମାବାସ୍ୟା।
ସାବିତ୍ରୀ? ଗୌତମ, ସତ୍ୟଯୁଗର ସାବିତ୍ରୀ ପରି ବୋକି ନୁହେଁ ଯେ ସ୍ୱାମୀ ଦେବତାଙ୍କୁ ମାଣ ଖଟୁଲେ ବସେଇ ମୁଁ ପୂଜା କରିବି। ମୁଁ ହଉଛି ଏ କଳିଯୁଗର ସାବିତ୍ରୀ, ମିଲେନିୟମର ସାବିତ୍ରୀ। ସ୍ୱାମୀ କହିଲେ ଏମିତି ଗୋଟେ ପୁରୁଷକୁ ବୁଝାଏ ଯିଏ ନିଜ ସ୍ତ୍ରୀର ଆଦେଶକୁ ପାଳନ କରିବାକୁ ହାତ ଯୋଡ଼ି ଠିଆ ହେଇଥିବ। ସ୍ୱାମୀ କହିଲେ ଏମିତି ଗୋଟେ ପୁରୁଷକୁ ବୁଝାଏ ଯିଏ ନିଜ ସ୍ତ୍ରୀର ଆଦେଶକୁ ପାଳନ କରିବାକୁ ମଥା ପାତି ସହି ଯାଉଥିବ। ସ୍ୱାମୀ କହିଲେ ଏମିତି ଗୋଟେ ପୁରୁଷକୁ ବୁଝାଏ ଯିଏ ନିଜ ସ୍ତ୍ରୀର ମାଡ଼ଗାଳିକୁ ଫୁଲ ଚନ୍ଦନ ଭାବି ଦେହରେ ବୋଳି ହେଇଯାଇଥିବ। All is well.
Alaka, ଏସବୁ ତ ମୁଁ ନିଜେ ଉଦାହରଣ, କାହାକୁ କଣ କହିବି?
ସେ ବାଜେ କଥା ବନ୍ଦ କର। ଆଚ୍ଛା ମତେ କୁହ, ମୋ ସ୍କୁଟିରେ ପାଣି ମାରିଛ?
ନାଇଁ ଅଳକା।
କଣ ହେଲା? ମୋ ସ୍କୁଟିରେ ତମେ ଏପର୍ଯ୍ୟନ୍ତ ପାଣି ମାରିଲ? ଆଚ୍ଛା, ମୋ କୁକୁରଟା ଗାଧେଇଛି ନା ସେଇଠି ସେମିତି ସେ ଚେନରେ ବନ୍ଧା ହେଇଛି?
ଅଳକା, ଏ ଗୋଟେ କାମ ବରାଦ କରି ଅନେକ ଲୋକ ଅଛନ୍ତି, ହେଲେ କାମ କରିବାକୁ ତ ଗୋଟାଏ ଲୋକ ନା।
All is well. ଆରେ ବାह, ବଡ଼ ତ କଥା କହିବା ଶିଖିଗଲୁଣି ଦେଖୁଛି। କାମ କରିବାକୁ ତତେ ସମୟ ମିଳୁନି, ଅର୍ଥାତ୍ ଗୀତା ଭାଗବତ ଗୋଟିଏ ଯେତେ ସବୁ ରାସ୍କାଲ ବହି ସେସବୁ ପଢିବାକୁ ସମୟ ପାଇଲୁ କେମିତି ବେ?
ସବୁ କହିବ, ମୋ ଶ୍ରୀମଦ ଭାଗବତ ଗୀତାକୁ କେବେ ରାସ୍କାଲ ବୋଲି କହିବନି।
All is well. କହିବି ରେ, କଣ କରିବୁ ମୋର? କଣ କରିବୁ ବେ ମୋର? କହ, କଣ କରିବୁ? କଣ କରିବୁ ବେ? କହ ବେ, କଣ କରିବୁ? କହ ବେ। ଆବେ ତୋର ବହୁତ ମୁହଁ ବଢିଗଲାଣି ଦେଖୁଛି। ତତେ ଆଜି ମୁଁ
ଆଜି ସାବିତ୍ରୀ ଅମାବାସ୍ୟା, ତୁ ମନ୍ଦିରକୁ ନ ଯାଇ ସ୍ୱାମୀ ଉପରକୁ ଜୋତା ଉଠାଉଛୁ? ଆରେ ଆଜି ଭଳି ଦିନରେ ସ୍ୱାମୀ କି ସ୍ୱାମୀ ପରି ଦେଖିଲେ ତୋ ସ୍ତ୍ରୀ ପଣିଆ କଣ କଳଙ୍କ ଲାଗିଯିବ?
ଦେଖ ମା, ତୋର ମନ୍ଦିର ଯିବାର ଅଛି, ସାବିତ୍ରୀ କରିବାର ଅଛି, ତୁ ମନ୍ଦିର ଯା, ସାବିତ୍ରୀ କର। ମୋର ମନ୍ଦିର ଯିବାର ନାହିଁ କି ସାବିତ୍ରୀ ହବାର ନାହିଁ। That's all.
ମା, ଆପଣ ଯଦି କହିବେ ଅଳକା ଶୁଭ ମନସା ପାଇଁ ମୁଁ ଆପଣଙ୍କ ସହିତ ମନ୍ଦିର ଯିବି।
ଗୌତମ, ୟୁନିଭର୍ସିଟିର ଡିଗ୍ରୀ ହାସଲ କଲା ପରେ ମଣିଷ ଉଚ୍ଚ ଶିକ୍ଷିତ ହୋଇଯାଏ। ଗୀତା ଭାଗବତ ସହିତ ମିଶିଗଲେ ମଣିଷର ଧର୍ମ ଆଉ ଭାବନା ବଢିଯାଏ। ସଂସାର ପାଠ ତ ଅଲଗା, ଆଉ ସ୍ତ୍ରୀ ଯଦି ଭାବୁଥାଏ ତାହେଲେ ସେ ପାଠରେ ତମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ମଡେଇ ନାଅ। ଆଚ୍ଛା ଗୌତମ, ମୋ ଭୋଗ ଥାଳିଟା ନେଇ ଆସ।
ମା, ସାବିତ୍ରୀ ବ୍ରତ ସାଧବ ମାନେ କରନ୍ତି, ହେଲେ ତୁ ତ ସେସବୁ ନୁହେଁ। ତୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ। ମଣିଷର ଏ ଅବସ୍ଥାକୁ ବିଧବା ଅବସ୍ଥା କୁହନ୍ତି। ତାହେଲେ ତୁ ମନ୍ଦିର ଯାଉଛୁ କାହିଁକି? ସାବିତ୍ରୀ କରୁଛୁ କାହିଁକି?
ଅଳକା, ପ୍ରତ୍ୟେକ ଦିନ ମୁଁ ମନ୍ଦିର ଗଲାବେଳେ ମତେ ଅନେକ ଲୋକ ଅନେକ ପ୍ରଶ୍ନ ପଚାରନ୍ତି, ତାଙ୍କ ଉତ୍ତରରେ ମୁଁ ମୁରୁକି ହସିଦିଏ।
ଉତ୍ତରଟା ଖୋଜିକି ପାଉନୁ ବୋଧହୁଏ।
ଶୁଣ ଅଳକା, ମୋ ସ୍ୱାମୀଙ୍କ ପାଦରେ ପାଦ ମିଶେଇ ଚାଲିପାରୁନଥିବାରୁ ଦୀର୍ଘ 20 ବର୍ଷ ହେଇଗଲା ମୋ ସ୍ୱାମୀ ମୋ ଠାରୁ ଦୂରେଇ ଯାଇଛନ୍ତି। ମୋ କୋଟିପତି ଝିଅର ଜିଦି ଆଜି ମତେ ବିଧବା ସଜେଇଛି। ତେଣୁ କେହି ଯଦି ମତେ ପଚାରନ୍ତି, ମୁଁ କୁହେ ହଁ, ମୋ ସ୍ୱାମୀ ଅଛନ୍ତି।
କିନ୍ତୁ ଏସବୁର ମାନେ କଣ?
ଶୁଣ ଅଳକା, ହାତରେ ଦିପଟ ଶଙ୍ଖା ପିନ୍ଧିଦେଲେ କି ମଥାରେ ବଡ଼ ଟୋପାଏ ସିନ୍ଦୁର ଲଗେଇଦେଲେ ହୁଏତ ସମାଜ ଆଗରେ ତୁ ସଧବା ହେଇପାରୁ, କିନ୍ତୁ ସ୍ୱାମୀ ପାଖରେ ନୁହେଁ।
ମୋ କଥା ମାନ ମା, ଆଜି ଭଳି ଦିନରେ ମନ୍ଦିରକୁ ଯାଇ ସ୍ୱାମୀର ଦୀର୍ଘ ଜୀବନ କାମନା କର। ଏଥିରେ ତୋର ମଙ୍ଗଳ ହବ ରେ ମା, ମଙ୍ଗଳ ହବ।
ମଙ୍ଗଳ।
ମା, ଭୋଗ।
ଶୁଣ, ଯଦି ଏ ଘରେ ରହିବାର ଇଚ୍ଛା ଅଛି ତାହେଲେ ମୁଁ ଯାହା କହୁଛି ମୋ କଥା ଅନୁଯାୟୀ କର। ଅଦରୱାଇଜ ତମ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଅଳକା, ଛୋଟିଆ ଶଙ୍ଖି ବିଲେଇଟେ ଦେଖିଛ? ଛୋଟିଆ ଶଙ୍ଖି ବିଲେଇଟେ ଦିନେ ତା ମାଲିକ ନେଇ ଅନ୍ୟ ଜାଗାରେ ଛାଡ଼ି ଦେଇ ଆସିଲା। ଶଙ୍ଖି ବିଲେଇଟେ ଭୋକ କଲେ ମିଆଉଁ ମିଆଉଁ ହୁଏ, ତା ପଛରେ ଲାଞ୍ଜ ଘଷେ। କିଏ ଖାଇବାକୁ ଦିଏ ତ ଆଉ କିଏ ବାଡ଼ିରେ ପାହାର ପକାଏ। ତଥାପି ଶଙ୍ଖି ବିଲେଇଟେ ଠିକ ସେମିତି ସେଇଠି ପଡି ରହିଥାଏ। କାହିଁକି ଜାଣିଛ? ତା ମାଲିକ ପରା ତାକୁ ସେଇଠି ଛାଡ଼ି ଦେଇ ଯାଇଛି।
ସେ ବାଜେ କଥା ବନ୍ଦ କର। ଶୀଘ୍ର ଯାଇ ଲାଟ୍ରିନ୍ଟା ସଫା କରିଦିଅ, ମୁଁ ଲାଟ୍ରିନ୍ ଯିବି।
ଲାଟ୍ରିନ୍ଟା ପରେ ସଫା କରିବ, ଆଗ ମୋ ଡ୍ରେସଟା ଆଇରନ୍ କରିଦିଅ।
ହରିବା, ତମ ନିଜ ଡ୍ରେସକୁ ନିଜେ ଆଇରନ୍ କରିପାରୁନି ଯେ ଗୌତମକୁ ଆଇରନ୍ କରିବାକୁ କହୁଛୁ?
ଅପା,
ଗୌତମ ହଉଛନ୍ତି ମୋ ସ୍ୱାମୀ, ତୋ ସ୍ୱାମୀ ନୁହେଁ।
ସ୍ୱାମୀ, ଯିଏ ତୋ ବେଡରୁମରେ ଝାଡୁ ମାରେ, ଯିଏ ତୋ ଚପଲ ବ୍ରଶ କରେ, ଆଉ ଯିଏ ତୋ ଲାଟ୍ରିନ୍ ସଫା କରେ, ତୋ ସ୍ୱାମୀ ନା ତୋ ଚାକର? ମୁଁ ତୋ ଭାଇ ଉପରକୁ ହାତ ଉଠେଇ ଉଠେଇ କଥା କଥାକେ ତୋ ହାତଟା ବହୁତ ଉପରକୁ ଯାଉଛି। ହେଲେ ତୁ ଭୁଲି ଯାଆନା, ଆମେ ଦୁହେଁ ଗୋଟିଏ ଭାଡ଼ିର ପାରା।
ମୁଁ ତମ ଡ୍ରେସ୍ ଆଇରନ୍ କରିଦଉଛି, ତାଙ୍କ ଲାଟ୍ରିନ୍ ବି ସଫା କରିଦଉଛି।
ତମକୁ ଟିକେ ଲାଜ ଲାଗୁନି ଗୌତମ ଭାଇ, ଏତେ ସହଜରେ କଥାଟାକୁ ସମାଧାନ କରିଦେଲ?
ଅନିମା, ତମେ କଣ ଜାଣିନ, କହିବା ଲୋକଟା ବଡ ନୁହଁ, ସହିବା ଲୋକଟା ବଡ।
ସହ କେତେ ସହିବା କଥା ସେତିକି ସହୁଥାଅ। ଏଇ ନିଅ, ଏଇ ଚିଠିଟା ତମ ବାପା ପଠେଇଛନ୍ତି। ତମ ଭଉଣୀର ବାହାଘର ଯୌତୁକ ପାଇଁ ଲକ୍ଷେ ଟଙ୍କା ଦରକାର। ଅନେକ ତ ସହିଲଣି, ଏବେ ଲକ୍ଷେ ଟଙ୍କା ନେଇ ଭଉଣୀର ବାହାଘର କରିବ ଯାଅ। ବାହାଘର।
ଅଳକା, ବାପା ଚିଠି ଦେଇଛନ୍ତି, ଆମ ଗୀତାର ବାହାଘର ଠିକ ହେଇଛି। ତମେ ମତେ ଲକ୍ଷେ ଟଙ୍କା ଦବ ନା?
ମୁଁ ତମକୁ ଲକ୍ଷେ ଟଙ୍କା ଦେବି?
ହଁ।
ମୁଁ ଦେବି ଲକ୍ଷେ ଟଙ୍କା? ହେ, ଟଙ୍କା ଫଙ୍କା ତମକୁ କିଛି ମିଳିବନି।
ମନା କରନି ଅଳକା, ନହେଲେ ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ।
ଗୌତମ, ନିଜ ଭଉଣୀକି ବିବାହ କରିବା ପାଇଁ ତମ ପାଖରେ ଯଦି ଟଙ୍କା ନଥିଲା, ତାହେଲେ ବିଚାରୀଟାକୁ ତମେ ବାହା ଦଉଛ କାହିଁକି? ଗୋଟେ କାମ କଲନି, ତମ ଭଉଣୀ କହିଲେନି କୋଉ ମନ୍ଦିରରେ ବାହା ହେଇଯାଇଥାନ୍ତା, ତା ନହେଲେ କୋଉ ଟୋକା ସାଙ୍ଗରେ ପଳେଇ ଯାଇଥାନ୍ତା।
ନାଇଁ, ମୋ ଭଉଣୀ କଣ ତମ କେହି ନୁହଁ?
ଏ ଚୁପ କର। ୟା ବାପା ଯେମିତି ଆଜି ଟଙ୍କା ଗଛ ରଖିଛି, ମୁଁ ହଲେଇ ଦେବି, ଝଡ଼ି ପଡ଼ିବେ, ନେଇକି ଚାଲିଯିବ। ହେ ଶୁଣ, ଗୋଟାଏ ଟଙ୍କା ବି ତତେ ମିଳିବନି।
ମନା କରନି, ମୁଁ ତମ ହାତ ଯୋଡୁଛି ଅଳକା, ତମେ ମତେ ଲକ୍ଷେ ଟଙ୍କା ଦିଅ। ଅଳକା, ମୁଁ ତମେ ତମ ଗୋଡ଼ ତଳେ ପଡୁଛି, ତମେ ମତେ ଲକ୍ଷେ ଟଙ୍କା ଦିଅ।
ଲକ୍ଷେ ଟଙ୍କା ତ ବହୁତ ଦୂରର କଥା, ତମ ଭଉଣୀ ବାହାଘର ପାଇଁ ଗୋଟାଏ ଟଙ୍କା ବି ଦେବିନି।
ଭଲ ଲାଗୁଥବ ବେ।
ଦକ୍ଷ, ଏତେ ଦିନ ପର୍ଯ୍ୟନ୍ତ ତମେ କୋଉଠି ଥିଲ?
ରହ, ସେ କଥା ପରେ। ମୋ ଅନୁମାନଟା ଯଦି ଭୁଲ ନ ହୁଏ, ଏ ୟଙ୍ଗ ମ୍ୟାନ୍ ନିଶ୍ଚୟ ତମର
ହଜବେଣ୍ଡ ଗୌତମ ମଲ୍ଲିକ।
ହ୍ୟାଲୋ ହ୍ୟାଲୋ ଗୌତମ। ଏ ଗୌତମ, ମୁଁ ଅଳକା, I mean ତମ ସ୍ତ୍ରୀର ମୁଁ ବୟଫ୍ରେଣ୍ଡ। ହଁ, ମୁଁ ତମ ଦି ଜଣ କଥାବାର୍ତ୍ତା ସବୁ ଶୁଣିଛି। ଏଇ ଟିକେ ପୂର୍ବରୁ ଯୋଉ ଦୃଶ୍ୟ ଗୁଡାକ ଘଟିଗଲା, ତାହା ବି ମଧ୍ୟ ମୁଁ ନିଜ ଆଖିରେ ଦେଖିଛି।
କଣ ଦେଖିଲେ?
ଏ ନିଅ, ତମର ଲକ୍ଷେ ଟଙ୍କା ଦରକାର।
ଆପଣ କେମିତି ଜାଣିଲେ?
ମୁଁ ତମକୁ ଲକ୍ଷେ ଟଙ୍କା ଦେବି।
ତମେ ମତେ ଲକ୍ଷେ ଟଙ୍କା ଦବ?
Yes, but one condition.
ଦକ୍ଷ, ତାର ଯେତେବେଳେ ଟଙ୍କା ଦରକାର ସେ ତମ କଣ୍ଡିସନରେ ରାଜି ହବନି କଣ ଭାଇ?
ଅଳକା ଠିକ କହୁଛି, ମୁଁ ଆପଣ ସବୁ କଣ୍ଡିସନରେ ରାଜି।
ତାହେଲେ ତ ଭଲ ଭଲ। ଆଚ୍ଛା ଗୌତମ, ତମେ ପକେଟରେ ଗୀତା ରଖିଛ? ଗୀତା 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 ଗୀତା। ହଁ, ପକେଟରୁ ବାହାର କରି ହାତରେ ଧର ଆଉ ଶପଥ କରି କହିଦିଅ, ଆଜିଠାରୁ ଅଳକା ସହିତ ତମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ହଁ, ତମର କଣ ଟଙ୍କା ଦରକାର ନାହିଁ କି? କର କର ଜଲ୍ଦି।
ହଁ, ଟଙ୍କା ନ ପାଇଲେ ଭଉଣୀର ବାହାଘରଟା ହେଇପାରିବନି।
ନା ନା ନା, କେବଳ ସେତିକି ନୁହେଁ, ଭଉଣୀଟା ସାରା ଜୀବନ ଅବିହାରୀ ହେଇଯିବ।
ଗାଁ ଲୋକ ତୋ ବାପାକୁ କେତେ କଥା କହିବେ,
ବିଚରା ତମ ବୁଢା ବାବାଟା ଏସବୁ ସହିପାରିବ?
ତୋ ଭଉଣୀଟା ଆତ୍ମହତ୍ୟା କରିଦେବ,
କେବଳ ସେତିକି ନୁହେଁ, ତମ ବାପା ବି ଏସବୁ କଥା ନ ସହିପାରି ଆତ୍ମହତ୍ୟା କରିଦେବେ।
ନିଆଁ ପାଣି ବାସନ୍ଦ କରିଦେବେ।
ତାପରେ କଣ ହବ ତମ ଅବସ୍ଥା ତମେ ଚିନ୍ତା କରିପାରୁଛ ତ?
ତୁ ଖାଲି ଆମ କଥାରେ ରାଜି ହେଇଯା।
ନା, ଲକ୍ଷେ ଟଙ୍କା ପାଇଁ ମୋ ପବିତ୍ର ଶ୍ରୀମଦ ଗୀତାକୁ ଛୁଇଁ କହିପାରିବିନି ମୋ ସ୍ତ୍ରୀ ସହିତ ମୋ ସମ୍ପର୍କ ରହିବନି।
ଭଲ ଲାଗିଲା।
ଦକ୍ଷ, ସେସବୁ କଥା ଛାଡ଼, ମତେ କହିଲ ଏତେ ଦିନ ପର୍ଯ୍ୟନ୍ତ ତମେ କୋଉଠି ଥିଲ?
ମୁଁ ଯୋଉଠି ଥାଏ ନା କାହିଁକି, ତମେ ତ ତମ ରାସ୍ତାଟା ବାଛି ନେଲ ନା।
କଣ ଆଉ କରିବି କୁହ?
ମାନେ?
3 ମାସ ହେଲାଣି ତମର ଫୋନ ନାହିଁ, କୌଣସି ଖବର ବି ନାହିଁ। ଏପଟେ ମମର ମତେ ବାରମ୍ବାର ପ୍ରେସର, ମୁଁ ମ୍ୟାରେଜ କରିବି।
ହଁ।
ତମେ ଜାଣିଛ ତ କେବେ?
ହଁ, କଣ?
ମମଙ୍କ କଥାକୁ କାଟି ନ ପାରି ମୁଁ ଗୋଟେ ଉପାୟ ଚିନ୍ତା କରିବି।
ହଁ। କଣ ଉପାୟ?
ମୋ ମ୍ୟାରେଜ ପାଇଁ ମୁଁ ଇଣ୍ଟରଭ୍ୟୁ କରିବି।
ହଁ।
ଆଉ କ୍ୟାଣ୍ଡିଡେଟ୍ ମାନଙ୍କୁ ଏମିତି କ୍ୱେଶ୍ଚିନ୍ କରିବି ଯେ ସେମାନେ ମୋ କଣ୍ଡିସନରେ ରାଜି ହେବେନି କି ମତେ ମ୍ୟାରେଜ ବି କରିବେନି।
ହଁ। ଶେଷରେ।